ସାରା ଦେଶରେ କରୋନା ଭୟ ଲାଗି ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମୟରେ ଓଡ଼ିଶାର ଗରିବ, ଖଟିଖିଆ, ଦାଦନ ଶ୍ରମିକମାନେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲେ ପୋଲସରା ଅଞ୍ଚଳର ବିଜେପି ଯୁବ ନେତା ତଥା ସମାଜସେବୀ ପ୍ରମୋଦ କୁମାର ପଣ୍ଡା। କେନ୍ଦ୍ର ସରକାରଙ୍କ ରିଲିଫ୍ ପାଣ୍ଠିକୁ 51,000 ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ତାଙ୍କର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ବହୁ ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ପ୍ରମୋଦ କୁମାର ପଣ୍ଡା, ବିଜେପି ଭୁବନେଶ୍ୱର ଜିଲ୍ଲା ଯୁବ ନେତା। ଏବେ ଆମ ଦେଶର ଏହା ଗୋଟେ ଜାତୀୟ ବିପତ୍ତି। ସେଥିପାଇଁ ଆମେ ସବୁ ନାଗରିକମାନେ ଯଥା ସମ୍ବଳ ଆମେ PM fund ହେଉ, ମୁଖ୍ୟମନ୍ତ୍ରୀ ଫଣ୍ଡକୁ ସାହାଯ୍ୟ କରିବା ଏବଂ ମୁଁ ସମସ୍ତ ନାଗରିକଙ୍କୁ ନିବେଦନ କରୁଛି, ଯାହାର ଯଥା ସମ୍ଭବ ଏ ଜାତୀୟ ବିପତ୍ତିରେ ସମସ୍ତେ ଆମେ PM ଫଣ୍ଡକୁ ସାହାଯ୍ୟ କରିବା।
ମଥୁରା ମଣ୍ଡଳ ସଭାପତି ସାହୁ। ଏ ବିପତ୍ତି ସମୟରେ ମାନେ ସାଧାରଣ ନାଗରିକ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଫଣ୍ଡ ହେଉ, ଯାହାର ଯେତିକି କର୍ତ୍ତବ୍ୟ ସେ ସହଯୋଗ କରିବା ଦରକାର।
ସେ ଯେଉଁ ଭାଇ ଦାନ କଲେ, ତାଙ୍କୁ ନେଇ କ'ଣ କହିବେ?
ସେ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏପରି ମାନେ ମହାମାରୀ ବିପତ୍ତି ସମୟରେ ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ ଯେଉଁ ଦାନ କରିଛନ୍ତି,
ତାଙ୍କୁ ନେଇ
ଅଶେଷ ଅଶେଷ ଧନ୍ୟବାଦ।
ସୀମାଞ୍ଚଳ ସାହୁ, ଭାରତୀୟ ଜନତା ପାର୍ଟିର ପୋଲସରା ନଗର ମଣ୍ଡଳ ଯୁବ ମୋର୍ଚ୍ଚାର ମୁଁ ସଭାପତି ରହିଛି। ଦେଖନ୍ତୁ, ମୁଁ ଏତିକି କହିବି, ବର୍ତ୍ତମାନ ଭାରତ ଗୋଟେ ମହାଭାରତ ନୁହେଁ, ସମଗ୍ର ବିଶ୍ୱ ଗୋଟେ ମହାବିପତ୍ତିର ସମ୍ମୁଖୀନ ହୋଇଛି। ଏହିପରି ବିପତ୍ତି ବେଳାରେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ ସହଯୋଗ କରିବା କଥା। ଦଳମତ ନିର୍ବିଶେଷରେ କୌଣସି ବିଚାରଧାରା ନ ରଖି, କୌଣସି ରାଜନୈତିକ ବିଚାରଧାରା ନ ରଖି ଆମେ ସମସ୍ତେ ସରକାରଙ୍କୁ ସହାୟତା କରିବା ଉଚିତ। ମୁଁ ଧନ୍ୟବାଦ ଦେବି ଆମର ପ୍ରମୋଦ ପଣ୍ଡା ବାବୁଙ୍କୁ, ଯିଏକି ଆମର ବିଜେପିର ଭୁବନେଶ୍ୱର ଜିଲ୍ଲାର ଜଣେ ଦକ୍ଷ ଯୁବ ନେତା। ସିଏ ସରକାରଙ୍କର ଆହ୍ୱାନକୁ ଗ୍ରହଣ କରି ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କେୟାର୍ସ ଫଣ୍ଡ ରହିଛି, ସେ କେୟାର୍ସ ଫଣ୍ଡକୁ କିଛି ଅର୍ଥ ଦାନ କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଏହି ପ୍ରକାର ଗୋଟେ ଜାତୀୟ ବିପତ୍ତି ସମୟରେ ସାମର୍ଥ୍ୟ ମୁତାବକ ସରକାରଙ୍କୁ ସହାୟତା କରନ୍ତୁ।
ପୋଲସରାର ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।